ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ଆମର ଏ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଯେଉଁମାନେ ଅବି ତକ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବହୁତ ଗୁଡ଼ିଏ ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ଆଉ କିଛି ଆମ ନିଜର କଥାବାର୍ତ୍ତା ହେବା ନାଗି। ମାନେ ଆଜିକା ଟପିକ୍ ହେଲା ଭାଇ ଭାଉଜ। ଭାଇ ଭାଉଜ, ବାପା ମାଆଙ୍କ ଅନ୍ତ, ବାପା ମାଆଙ୍କ ପରେ ଯଦି ଘରର ମୁରବୀ କିଏ ଥାଏ, ସେ ହେଲେ ଭାଇ ଭାଉଜ। ବାପା ମାଆଙ୍କ ପରେ ଯଦି ଭାଇ ଭଉଣୀମାନଙ୍କର ଯଦି ମୁଣ୍ଡ ଉପରେ ଛାତ କିଏ କହିଲେ, ସେଇଟା କେବଳ ଗୋଟେ ବୁଝେଇବ, ସେଇଟା ହେଲା ଭାଇ ଭାଉଜ। କଥାରେ ଅଛି, ଯେତେ ଭାଇ ସେତେ ଘର। କିନ୍ତୁ ଆଜ୍ଞା, ଆମ ଓଡ଼ିଶାର ଜଗନ୍ନାଥ ଗୋଟେ ବେଟର ଉଦାହରଣ, ଯେଠିକି ଭାଇଙ୍କ ସହିତ ନିଜ ୱାସରେ ସେ ଅଛନ୍ତି, ନିଜ ମନ୍ଦିରରେ ନିଜ ବଡ଼ ଭାଇ ସହିତ ସେ ଅଛନ୍ତି। ଆପଣମାନେ ରାମାୟଣ ବି ଦେଖିଥିବେ। ରାମାୟଣରେ ଯେତେବେଳେ ରାବଣକୁ ମରାଗଲା, ସେତେବେଳେ ରାବଣକୁ ରାମଚନ୍ଦ୍ର ଗୋଟେ କଥା ପଚାରିଥିଲେ ଯେ ମୋର ଶକ୍ତି ତମର ଶକ୍ତି ତ ସବୁ କିଛି ସମାନ, ତାହେଲେ ଆପଣ ଏତେ ଦୁର୍ବଳ ହେଲେ କ'ଣ ପାଇଁ? ତ ରାବଣ ସେହି ଜାଗାରେ ଗୋଟିଏ ଆନ୍ସର୍ ଦେଇଥିଲେ ରାମଚନ୍ଦ୍ରକୁ ଯେ ମୋ ସହିତ ମୋ ଭାଇ ନଥିଲେ, ତୋ ସହିତ ତୋ ଭାଇ ଅଛି। ତ ଭାଇର ସମ୍ପର୍କଟା ସବୁଠୁ ମାନେ ଏମିତି ଗୋଟେ ପାୱାର ନା, ଯେଟାକି ପୃଥିବୀର କୌଣସି ବ୍ୟକ୍ତି ହଲେଇ ପାରିବନି। କିନ୍ତୁ ଯେତେବେଳେ ଗୋଟେ ଭାଇ ସମ୍ପର୍କ ଭିତରେ ଗୋଟେ ନାରୀର ପ୍ରବେଶ ହୁଏ, ସେ ନାରୀ ପ୍ରଥମେ କିଛି ଦିନ ଗଲା ପରେ ତାପରେ କ'ଣ ଏମିତି ହୁଏ କେଜାଣେ, ମୁଁ ବି ବୁଝିପାରେନି। ମାନେ ଭାଉଜ ମାନେ ଘରର ଝିଅମାନେ ଗଲା ପରେ ଯେ ଘରଟାକୁ ଏକଦମ ଭାଙ୍ଗିକି ଛାରଖାର କରିଦିଅନ୍ତି। ସେ ବୋହୂମାନେ ଘର ପାଇଁ ଟିକେ ବି ଚିନ୍ତା କରନ୍ତିନି ଯେ ଆରେ, ମୁଁ ଯାହାକୁ ଅଲଗା କରିବା ପାଇଁ ଯାଉଛି, ସେ ଘରେ ସେମାନେ ଜନ୍ମରୁ ଏକାଠି ବଢ଼ିଛନ୍ତି, ଏକାଠି ଖେଳିଛନ୍ତି, ଏକାଠି ସବୁ କିଛି କରିଛନ୍ତି। ହଠାତ୍ ଯଦି ଜଣଙ୍କଠୁ ଜଣକୁ ଅଲଗା କରିଦେବା ମିନ୍ସ କ'ଣ? ପ୍ରାଣଠୁ ନିଜ ଜୀବନକୁ ଅଲଗା କରିଦେବାଟା ଯେମିତି, ସେମିତି ହିଁ ଗୋଟେ କଥା। ମାନେ ପାଞ୍ଚଟା ଆଙ୍ଗୁଠି ଥିବେ ଯେମିତି, ପାଞ୍ଚଟା ଆଙ୍ଗୁଠିଟା ଆଜ୍ଞା ଗୋଟେ ବଳ। ଏଇଥିରୁ ଯଦି ଆଜ୍ଞା ଦୁଇଟା ଆଙ୍ଗୁଠି ବି ଆପଣ କାଟିକି ବାହାର କରିଦେବେ, ତିନିଟା ଆଙ୍ଗୁଠି ଆଜ୍ଞା କ'ଣ କରିପାରିବ କି? କିଛି କରିପାରେନି। ସେଇ ନାଗି ସମାଜରେ ସବୁ ଲୋକମାନେ ଦୁର୍ବଳ ହେଇ ପଡ଼ୁଛନ୍ତି। ଏକତା ନାହିଁ ମନ ଭିତରେ, ମୁକାର ଭାବ ଯେ ମୁଁ ଏଇଟା କରୁଛି, ମୁଁ ସେଟା କରୁଛି। ଯଦି ବଡ଼ ଭାଇ ଚାକିରିଆ ହେଇଗଲା, ସାନ ଭାଇ ଯଦି ବେରୋଜଗାରିଆ ହେଇଗଲା, ମାନେ ତ କଥା ଅଡ଼ୁଆ, ବସିକି ଖାଉଛି ସେ, ଆମେ ତାକୁ କ'ଣ ପାଇଁ ପୋଷିବା? ସେଇଟା ବି ଠିକ୍ କଥା, ଅଳସୁଆକୁ ତ ପାହାରେ ଦରକାର। କିନ୍ତୁ ଭାଉଜ ଗୋଟେ ଏମିତି ସମ୍ପର୍କ ନା, ସବୁ ସମ୍ପର୍କକୁ ସେ ଯୋଡ଼ିକି ରଖିଲେ ଭଲ। ଦୁହିତା ଦୁହି କୂଳକୁ ହିତା ଯେଉଁ କହନ୍ତି, ଏ କଥାଟା ପ୍ରତ୍ୟେକ ଝିଅ ମାନିପାରନ୍ତିନି। ଏଇଟା କହିବିନି ଯେ ପ୍ରତ୍ୟେକ ଝିଅଙ୍କର ଇଣ୍ଟେନସନ୍ ଖରାପ ବୋଲିକି, କାରଣ ଝିଅମାନେ ଯେତେବେଳେ ବାହା ହେଇକିରି ଶାଶୁଘରକୁ ଆସନ୍ତି, ସେମାନେ ବହୁତ କିଛି ଆଶା ସ୍ୱପ୍ନ ନେଇକିରି ଆସନ୍ତି। କିନ୍ତୁ ଶାଶୁଘର ଲୋକ ହିଁ ମାନେ ଏମିତି ସବୁ ବ୍ୟବହାର କରନ୍ତି ଯେ ସେ ଝିଅର ମନ ଭାଙ୍ଗିଯାଏ। ଆଉ ଥରେ ମନ ଭାଙ୍ଗିଗଲା ପରେ ସେ ଆଉ ଯୋଡ଼ି ପାରେନି, ସମସ୍ତଙ୍କ ସହିତ ତାଳ ଦେଇକିରି ମିଶି ପାରେନି। କିଛି କିଛିଟା ଝିଅଙ୍କ ସଂସ୍କାର ଏମିତି ବି ଥାଏ ଆଜ୍ଞା, ମୁଁ ଦେଖିଛି ଯେ ସେମାନେ ମାନେ ଯେତେ ଯାହା କରନ୍ତୁ, ଆପଣ ତାଙ୍କୁ ଅପମାନ କରନ୍ତୁ, 50 ପଦ କଥା ବି କୁହନ୍ତୁ, କିନ୍ତୁ ସେମାନେ ତାଙ୍କ ବଡ଼ ହେବାର କର୍ତ୍ତବ୍ୟ କରନ୍ତି। ସେମାନେ ଗୋଟେ ମାଆର ଭୂମିକା ନିର୍ଣ୍ଣୟ କରିକି, ସେମାନେ ମା ଭୂମିକାରେ ଆସିକି ସମସ୍ତଙ୍କୁ ଶଙ୍ଖୁଳିକି ମାନେ ଘରକୁ ଗୋଟେ ପରିବାର କରିକିରି ରଖନ୍ତି। କିଛି କିଛିଟା ବୋହୂମାନେ ଆସନ୍ତି, ସେମାନେ ଯେହେତୁ ଗୋଟେ ସିଙ୍ଗିଲ୍ ଫ୍ୟାମିଲିରେ ବଢ଼ିଥାନ୍ତି, ଏକଚାଟିଆ ମନୋବୃତ୍ତି ତାଙ୍କର ଥାଏ। ତ ସେମାନେ ମାନେ ଆସିଲା ମାତ୍ରକେ ସେମାନେ ଚାହାନ୍ତି ଯେ ମୋର ମାନେ ମୋ ସ୍ୱାମୀ, ମୋ ପରିବାର, ମୋ ଛୁଆ ପିଲାଙ୍କୁ ନେଇକରି ହେଉଛି ଆମେ ଗୋଟେ ପରିବାର। ସେ ପରିବାର ଭିତରେ ନା ଶାଶୁ ଶ୍ୱଶୁର ଥାଆନ୍ତି, ନା ଦିଅର ନଣନ୍ଦ ଥାଆନ୍ତି, ନା କେହି ନଥାନ୍ତି, ଏମିତି ବି ଅଛନ୍ତି। ତ ନା ଯେମିତି ସମାଜର ଅନେକ ନାରୀ, ତ ଅନେକ ନାରୀଙ୍କ ଭିତରେ ଅନେକ ରୂପ ଅଛି। ତ ଏଇ ଯେ ବଡ଼ ଭାଉଜ ସମ୍ପର୍କଟା ନା, ଇଚ୍ଛା ହୁଏ ସବୁବେଳେ ସମସ୍ତେ ଯେ ମୁଁ ବି ଚାହେଁ ଯେ ଘରର ବଡ଼ ଯିଏ ସବୁ ଜିନିଷକୁ ବାନ୍ଧିକି ରଖୁ। ଖାଲି ବଡ଼ ଯଦି ବାନ୍ଧିକି ରଖିବ ତ ଚଳିବନି ନା, ବଡ଼ ସହିତ ଯଦି ଅନ୍ୟମାନେ ତାଳ ଦେଇକି ଚାଲିବେ, ତାହେଲେ ଘରଟା ବାନ୍ଧି ହେଇକି ରହିବ। ମୁଁ ବହୁତଟେ ଜାଗାରେ, ଇଭିନ୍ କି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ବି ମୋର ବହୁତଟେ ଭାଇମାନେ ତାଙ୍କ ଷ୍ଟୋରି, ମାନେ ତାଙ୍କ ଲାଇଫ୍ରେ ଯାହା ଯାହା ଘଟୁଛି କୁହନ୍ତି ଯେ ଆମ ଭାଉଜ ଆସିକି ଆମ ଘର ଭାଙ୍ଗିଦେଲା। ମୁଁ ସେହିମାନଙ୍କୁ ପଚାରେ, ଭାଉଜ ଆସିକି ଘରଟା ଭାଙ୍ଗିଲା, କେମିତି ଭାଙ୍ଗିଲା?
ନିଆଁ ନଥାଇକି ତ ଧୂଆଁ ଉଠେନି। ହଁ, ମାନୁଛି କିଛିଟା ଝିଅ ଖରାପ, କିନ୍ତୁ ଦୁନିଆରେ ତ ସବୁ ଝିଅ ଖରାପ ନୁହନ୍ତି ନା। ପ୍ରଥମେ ନିଜକୁ ପଚାରି ନେବା ଦରକାର। ଯେଉଁମାନେ ଏଇ ଆଲିଗେସନ୍ ଲଗାନ୍ତି ଯେ ହେ ଝିଅ ଆସିଲା ଆମ ଘର ଭାଙ୍ଗିଦେଲା, ଆଗେ ତମେ ନିଜକୁ ପଚାର ଯେ ସେ ଝିଅ ଘର ଭାଙ୍ଗିଲା କ'ଣ ପାଇଁ, ମୂଳ କାରଣ କ'ଣ? ମୂଳ କାରଣକୁ ଯଦି ଯିବ, ତାହେଲେ ସମସ୍ୟା ସମାଧାନ ହେଇଯିବ। ମୁଁ କେତେଟା କଥା ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ଫାଷ୍ଟ ଏଟା ଆପଣଙ୍କ ମୋ କଥା। ଗୋଟେ ଝିଅ ଯଦି ଏକାନୁବର୍ତ୍ତୀ ପରିବାର, ମାନେ ଏକଚାଟିଆ ଜଣେ ଯଦି ବଢ଼ିଥିବ, ହେଲା, ମାନେ କେବଳ ମା ବାପାଙ୍କ ସହିତ, ବାହାରେ ଆଜକାଲି ତ ଜବ୍ କରୁଛନ୍ତି, ବାହାରେ ରହୁଛନ୍ତି, ମା ବି ଚାକିରିଆ, ବାପା ବି ଚାକିରିଆ, ତ ସେମିତିଆ ଜାଗାରେ ଝିଅ ବଢ଼ିଲା ମାନେ ତାର ଆଟିଚ୍ୟୁଡ଼୍ କେମିତି ହେବ? ଆଉ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବଢ଼ିଥିବ, ତ ଜଏଣ୍ଟ ଫ୍ୟାମିଲିରେ ବଢ଼ିଥିବା ଝିଅ କେମିତି ହେବ? ସେ ପାଞ୍ଚ ଜଣଙ୍କ ମନ ନେଇକିରି ଚଳିବ। ଆଉ ଗୋଟେ ହେଲା ମା ବାପାଙ୍କ ଫ୍ରିଡ଼ମ୍। ମା ବାପା ମାନେ ଝିଅମାନଙ୍କୁ କ'ଣ କରନ୍ତି, ମୋର ତ ଝିଅ ନୁହେଁ, ଏଇଟା ଷଣ୍ଢ ହେଲା, ଏମିତି ବି କୁହନ୍ତି। ତ ସେମିତି ତାଙ୍କୁ ଫ୍ରିଡ଼ମ୍ ଦେଇକି ସେମାନେ ମାନେ ବଢ଼େଇଥାନ୍ତି। ତ ସେହି ଜାଗାରେ ସେହି ଝିଅମାନେ ଯେତେବେଳେ ଶାଶୁଘରକୁ ଯିବେ, ତ ସେମାନେ ମାନେ ହେମିତି ଯଦି ଷଣ୍ଢ ଭଳିଆ ତ ଷଣ୍ଢକୁ ଜୁଟିଗଲେ ତ ଠିକ୍, ଆଉ ଯଦି ଏମିତି ଗୋଟେ ଗାଉଁଲିଆ ଗୋଟେ ଡିସିପ୍ଲିନ୍ ଘରକୁ ଗଲେ, ତ ସେହି ଜାଗାରେ ସେମାନେ ଆଡ଼ଜଷ୍ଟ କରିପାରନ୍ତିନି, କାରଣ ସେମାନେ ଛୋଟରୁ ହିଁ ସେମିତି ପରବରିଶରେ ବଢ଼ିଥାନ୍ତି। ତ ସେମାନେ ସେହି ଜାଗାକୁ ଗଲେ ଆଡ଼ଜଷ୍ଟ କରିପାରନ୍ତିନି, ସେଇ ଜାଗାରେ ଘର ଭାଙ୍ଗିଯାଏ। ଆଉ ଗୋଟେ ଗୋଟେ ଜାଗାରେ ଥାଆନ୍ତି ଝିଅମାନେ, ତାଙ୍କର ଉଚ୍ଚ ଆକାଂକ୍ଷା ଅଧିକା ଯେ ମାନେ ଥିବେ ଘରେ, ମାନେ ବାପ ଘରେ ବହୁତ କଞ୍ଜେଷ୍ଟେଡ଼ରେ ଚଳୁଥିବେ, ହଠାତ୍ କି ଶାଶୁ ଘରକୁ ଆସିଲେ ବହୁତ କିଛି ଜିନିଷ ଦେଖିଲେ ସେମାନେ ଚାହାନ୍ତି ଯେ ସବୁ କିଛି ମୋର ହେଇଯାଉ, ସେଇ ଜାଗାରେ ଅନ୍ୟ ଆଉ କେହି ଜଣେ ଭାଗ ବି ନ ବସଉ, ଶାଶୁ ନଣନ୍ଦ ସମସ୍ତେ ଆଉଟ୍, କେବଳ ସବୁ କିଛି ଜିନିଷ ମୋର, ମୋ ସ୍ୱାମୀର ରୋଜଗାର, ମୋର ସ୍ୱାମୀ ବୋଲେ ମୋର ସବୁ, ଅନ୍ୟମାନେ ସେ ଜାଗାରେ କେହି ନୁହେଁ। ଆଉ କିଛି କିଛି ଖଳନାୟିକା ଝିଅମାନେ ବି ଥାଆନ୍ତି, ସେମାନେ ମାନେ କ'ଣ କରନ୍ତି, ମାନେ ବହୁରୂପୀ ଏଣ୍ଡୁଅ ଭଳିଆ ସେମାନେ ମାନେ ଚାହାନ୍ତି ଯେ ମାନେ ତାଙ୍କ ମାୟା ଭିତରକୁ ତ କେହି ପଶି ପାରିବେନି। ମାନେ ଏମିତି କଥା ମାନେ କହିବେ, ମାନେ ସ୍ୱାମୀଟାକୁ ଏମିତି ମତେଇ ଦେବେ ଯେ ସ୍ୱାମୀ ମା ସହିତ ଝଗଡ଼ା କରିବ, ଭାଇ ସହିତ ଝଗଡ଼ା କରିବ, ଭଉଣୀ ସହିତ ଝଗଡ଼ା କରିବ, ସେମାନେ ସାମ୍ନାକୁ ଆସିବେନି। ସାମ୍ନାରେ ସେମାନେ ଦେଖେଇବେ ବହୁତ ଭଲ ଯେ ବୋହୂଟା ବହୁତ ଭଲ, କିନ୍ତୁ ସେମାନେ ଭିତରେ ଭିତରେ ଏମିତି କାରସାଦି କରିଦେବେ ଯେ ସେ ଜାଗାରେ ଆପଣଙ୍କ ପୁଅଟା ଖରାପ ହେଇଯିବ, ବୋହୂ ଖରାପ ହେବନି, କିନ୍ତୁ ପୁଅ ଯୋଗୁଁ ହିଁ ଘର ଭାଙ୍ଗିଯିବ, କିନ୍ତୁ ପଛରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଥିବ ବୋହୂର। ତ ଏମିତି ବହୁତ ଲୋକ ଅଛନ୍ତି, କିନ୍ତୁ କପାଳ ଲେଖନ କିଏ କରିବ ଆମ, ଏଇଟା ବି ଗୋଟେ କଥା ଆଜ୍ଞା। ତ ମୁଁ ଖାସ କରି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ଆମେ ଯେମିତି ଗୋଟେ ଘରର ଝିଅ, ଆମର ଭାଇ ଭଉଣୀ ସମସ୍ତେ ଅଛନ୍ତି, ସେମିତି ଅନ୍ୟ ଜଣଙ୍କ ଘରେ ବି ସେମିତି ଭାଇ ଭଉଣୀ ଗୋଟେ ପରିବାର, ସୁଖୀ ପରିବାର ଅଛନ୍ତି। ଆମେ ଯଦି ଅନ୍ୟ ଜଣକୁ ଘରକୁ ଗଲେ, ସେ ଘରକୁ ଆମେ ସ୍ୱର୍ଗ ମନ୍ଦିର କରିକି ରଖିବା ଉଚିତ, ନା କି ଯାଉ ଯାଉକେ ଭାଙ୍ଗିଦେବା ଉଚିତ। ହଁ, ମୁଁ ଏଇ କଥା ତ ନିହାତି କହିବି, ଯଦି କୌଣସି ଘରେ ଅତ୍ୟାଚାର ହୁଏ, ସେହି ଜାଗାରେ ତ ବାବା ମୁହଁ ଖୋଲିବାଟା ନିହାତି ନେସେସରି। ଯଦି ଜଣେ ସରଳ ତ ସରଳ ସହିତ ବ୍ୟବହାର ଦିଅ, ଜଣେ ଖରାପ ତ ତାକୁ ଖରାପ ସହିତ ବ୍ୟବହାର ଦିଅ। ଆଉ ଜଣେ ମୋ ମତରେ ମୁଁ ଯେତିକି ମାନେ ଏଇଟା କାଠିକର କାମ ମୁଁ କହୁଛି, ବେଳେବେଳେ କି ସାମ୍ନାରେ କିଛି ବ୍ୟକ୍ତି ଏମିତି ଶାଶୁଘରେ ପଡ଼ିଯାଆନ୍ତି କି ସେମାନଙ୍କ ବ୍ୟବହାର ବହୁତ ଖରାପ, ଇଣ୍ଟେନସନ୍ ବି ବହୁତ ଖରାପ ଥାଏ, କିନ୍ତୁ ସେହି ଜାଗାରେ ବି କେତେ ବୋହୂମାନଙ୍କୁ ଦେଖିଛି, ସେମାନେ ମାନେ କି ନିଜ ଭଲ ପାଇବା ଦେଇକିରି ବି ସେହି ଲୋକମାନଙ୍କୁ ପରିବର୍ତ୍ତନ କରିଦିଅନ୍ତି, ନିଜ ସପକ୍ଷରେ ନେଇ ଆସନ୍ତି। ସେଟା ଗୋଟେ ଗୋଟେ ଗଡ଼୍ ଗିଫ୍ଟେଡ଼ ଥାନ୍ତି ସେମିତିକା, ସେତେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ରହିବା ଦରକାର। ମୁଁ ଶେଷରେ ବାସ୍ ଖାଲି ଗୋଟେ କଥା ହିଁ କହିବି, ଭାଇ ଭଉଣୀ ବାପା ମା ସମ୍ପର୍କ ଗୋଟେ ଏମିତି ମଧୁର ସମ୍ପର୍କ ନା, ସେ ମଝିରେ ଯାଇକିରି ଅନ୍ୟ କିଏ ଜଣେ ନିଜ ସ୍ୱାର୍ଥ ପାଇଁ ସେ ଘର ଭାଙ୍ଗିଦେବାଟା ବହୁତ ହି ଖରାପ ହେଲା। ଆପଣମାନେ ଭାବୁଥିବେ ଯେ ହଁ, ଆଜି ମୁଁ ମୋ ସ୍ୱାର୍ଥ ଲାଗି କାମଟା କରିଦେଲି, କିନ୍ତୁ କାଲିକି ମୁଁ ବହୁତ ଖୁସିରେ ରହିବି, ମୋ ଭବିଷ୍ୟତରେ ମୁଁ ଖୁସିରେ ରହିବି। ନା, ବାର୍ଦ୍ଧକ୍ୟ ସମସ୍ତଙ୍କର ଆସେ, ସମସ୍ତେ ପୁଅ ଝିଅ ଜନ୍ମ କରନ୍ତି। ଆପଣ ଯାହାଠୁ ଯେମିତି ଛଡ଼େଇଥିବେ, ଆପଣଙ୍କଠୁ ବି ଭଗବାନ ସେମିତି ହିଁ ସେହି ରୂପରେ ହିଁ ଛଡ଼େଇବେ। ଏଇଟା ଭଗବାନଙ୍କର ଯେତେବେଳେ ନୀତିରେ ଓଜନ ହୁଏ ନା, ସମାନ ଓଜନ ହୁଏ। ତ କାହା ଘର ଭାଙ୍ଗିବା ଉଚିତ ନୁହେଁ, ହେଲା। ତ ମୁଁ ଏଇଟା ଏଇ ଭିଡ଼ିଓଟା ସେହି ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁମାନେ କି ଇଣ୍ଟେନ୍ସନାଲି ସେଇ ସବୁ କାମ କରନ୍ତି ଯେ ମୁଁ ଏକଚାଟିଆ ଚଲିମି ଆଉ ଏକଚାଟିଆ ମୋର ଯାହା ଅଛି ସବୁ ମୋର, ଅନ୍ୟମାନେ ସବୁ ଯାଉନ୍ ଭାଡ଼ମେ।
ତ ସେମିତି ତମର ବି ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ତମେ ବି ସେମିତି ହଇରାଣ ହେବ। କିନ୍ତୁ ଲାଷ୍ଟ ଏଣ୍ଡରେ ମୁଁ ଗୋଟେ କଥା କହିବି, ମା ବାପା ଝିଅକୁ ଗୋଟେ ମଣିଷ ହାତରେ ଟେକନ୍ତି। ତ ମଣିଷମାନଙ୍କୁ ଦେବତୁଲ୍ୟ ପୂଜା କରିବା ଦରକାର, ମଣିଷମାନଙ୍କୁ ମଣିଷ ବ୍ୟବହାର କରିବା ଦରକାର, ଏଟା ହେଉଛି ଆମ ନିୟମ। ଯଦି ମଣିଷଙ୍କ ମାନଙ୍କ ଭିତରେ ଯଦି ତମେ କୌଣସି ରାକ୍ଷସକୁ ଦେଖ, ତ ସେହି ଜାଗାରେ ତମକୁ ତମ ରୂପକୁ ଚେଞ୍ଜ କରିନେବାଟା ହିଁ ଭଲ। କାରଣ ଏ ସମାଜରେ ବହୁତେ ବହୁରୂପୀ ଏଣ୍ଡୁଅ ଅଛନ୍ତି, ଯେଉଁମାନେ କି ସାମ୍ନାରେ ଭଲ ଆଉ ଭିତରେ ବହୁତ ଖରାପ ଦେଖେଇ ହୁଅନ୍ତି, ସମୟ ଚକ୍ରରେ ବି ବହୁତ ଖରାପ ଦେଖେଇ ହୁଅନ୍ତି। ତ ଖରାପ ଲୋକଙ୍କ ପାଇଁ ତୁମେ ଖରାପ, ଭଲ ଲୋକଙ୍କ ପାଇଁ ବହୁତ ଭଲ ହେଇଯାଅ। ଏତେ ଭଲ ହେଇଯାଅ ଯେ ତମକୁ ସମସ୍ତେ ବହୁତ ଭଲ ପାଇବେ। ଲାଷ୍ଟରେ ମୁଁ ଆଉ ଗୋଟେ କଥା କହିମି। ଏଇ କଥା ସବୁବେଳେ ମାନେ ମୁଁ ଯେଟା ମାନେ ମୋ ନିଜ ଫିଲିଙ୍ଗସକୁ ମାନେ ମୁଁ ନିଜେ ଆପଣଙ୍କ ପାଖରେ ସେୟାର କରୁଛି ଯେ ନିଜର ଚାଲିଚଳନ, ଆଚାର ବ୍ୟବହାର ଏମିତି ହେବା ଦରକାର ଯେ ସାମ୍ନା ବ୍ୟକ୍ତି ଆପଣଙ୍କୁ ଦେଖିଲେ ଆଇଦର ସ୍ନେହରେ ପ୍ରଣାମ କରିବ, ନହେଲେ ନିଜ ଚାଲିଚଳନ, ଆଚାର ବ୍ୟବହାର ଏମିତି ହେବା ଦରକାର, ସାମ୍ନା ବ୍ୟକ୍ତି ଆପଣଙ୍କ ଛାଇ ମାଡ଼ିବା ପାଇଁ ଡରିବ। ତ ଛାଇ ଯେଉଁମାନେ ମାଡ଼ିବା ପାଇଁ ଡରନ୍ତି ଆଜ୍ଞା, ସେମାନେ ହୁଏତ ଖରାପ ପ୍ରକୃତିର ଲୋକ ହେଇଥିବେ। ଯେଉଁମାନେ ନିଜକୁ ସମ୍ମାନ ଦିଅନ୍ତି କି ନିଜକୁ ଭଲ ପାଇବା ଦିଅନ୍ତି, ସେମାନେ ନିଜର ଲୋକ ହେଇଥାନ୍ତି ଆଉ ସେମାନେ ଆମ ଗୁରୁଜନ, ଆମ ଆପଣାର। ତ ରହିଲି, ନମସ୍କାର।